ହ୍ୟାଲୋ ଡିଅର୍ ଷ୍ଟୁଡେଣ୍ଟ, ଆଜିର ଭିଡ଼ିଓରେ ଆମେ ଦେଖିବା ଭାଷାର ରୂପ ବୈଚିତ୍ର୍ୟ ବା ତା'ର ରୂପ ସମ୍ପର୍କରେ। ପ୍ରିଭିୟସ୍ ପିଲାମାନଙ୍କୁ ମୁଁ ତା'ର ସଂଜ୍ଞା, ସ୍ୱରୂପ ଇତ୍ୟାଦି କ୍ଲାସ୍ କରିଦେଇଛି। ତା ଉପରେ ମୁଁ ଗୋଟେ ପ୍ଲେଲିଷ୍ଟ ବନେଇଛି, ସେଠାରୁ ଆପଣ ମାନେ ଦେଖିପାରିବେ ତାହା। ଭାଷାର ରୂପ ବୈଚିତ୍ର୍ୟ କ'ଣ ରଖିଛି ଦେଖିବା। କାଳର ଅଖଣ୍ଡ ପ୍ରବାହରେ ପ୍ରଭାବିତ ଭାଷା ତା'ର ଏକ ଅନନ୍ୟ ରୂପ ପରିବର୍ତ୍ତନରେ ଦେଖାଯାଇଛି ଅନେକ ବିବିଧତା। ରୂପର ଏହି ବିବିଧତା ତା'ର ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିବାରେ ସହାୟକ ହୋଇଛି। ଏହି ରୂପର ଯେନ୍ ବିବିଧତା ରହିଛି, ତା'ର ଗୋଟେ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିବାରେ ସହାୟକ ହୋଇଛି, ଯାହାକୁ ଭାଷା ବିଜ୍ଞାନୀଗଣ ଚାରୋଟି ଆଧାରରେ ବିବରଣ କରିଛନ୍ତି। ଯଥା ଭାଷାର ବୈଚିତ୍ର୍ୟକୁ ଚାରି ଭାଗରେ ବିଭକ୍ତ କରାଯାଇଛି। ପ୍ରଥମ ହେଉଛି ଇତିହାସ ଆଧାରିତ ରୂପ, ଭୂଗୋଳ ଆଧାରିତ ରୂପ, ତାପରେ ପ୍ରୟୋଗ ଭିତ୍ତିକ ରୂପ, 4 ନମ୍ବର ହେଉଛି ନିର୍ମାଣ ଭିତ୍ତିକ ଆଧାରିତ। ଇତିହାସ ଆଧାରିତ ରୂପ କ'ଣ ଦେଖିବା। ଏହା ହେଉଛି ସମୟ ଆଧାରିତ ରୂପଭେଦ। ଏହି ଇତିହାସ ଆଧାରିତ ରୂପ ହେଉଛି ସମୟ ଆଧାରିତ ରୂପଭେଦ। ସମୟକ୍ରମେ ଏକ ଭାଷା ଅନ୍ୟ ରୂପ ଧାରଣ କରି ଭିନ୍ନ ନାମରେ ପରିଚିତ। ସମୟକ୍ରମେ ଗୋଟିଏ ଭାଷା ଅନ୍ୟ ରୂପ ସେ ଧାରଣ କରିକିରି ଭିନ୍ନ ନାମରେ ସେ ପରିଚିତ ହୁଏ। ତହିଁରୁ ପୁଣି ସେ ଭିନ୍ନ ରୂପ ଆଉ ଅନ୍ୟ ନାମରେ ଉଦ୍ଭବ ହୋଇଥାଏ ବା ସୃଷ୍ଟି ହୋଇପାରେ। ଯଥା ଉଦାହରଣ ସ୍ୱରୂପ ଆମେ ଦେଖିବା ବୈଦିକ ସଂସ୍କୃତ, ଯେପରି ଖ୍ରୀଷ୍ଟପୂର୍ବ 1500ରୁ ଖ୍ରୀଷ୍ଟପୂର୍ବ 800, ଲୌକିକ ସଂସ୍କୃତ ଖ୍ରୀଷ୍ଟପୂର୍ବ 800ରୁ ଖ୍ରୀଷ୍ଟପୂର୍ବ 500, ପାଲିଟା ଖ୍ରୀଷ୍ଟପୂର୍ବ 500ରୁ ଖ୍ରୀଷ୍ଟପୂର୍ବ 200, ପ୍ରାକୃତ ଖ୍ରୀଷ୍ଟପୂର୍ବ 200 ଖ୍ରୀଷ୍ଟାବ୍ଦ 500, ଅପଭ୍ରଂଶ ଭାଷା ଖ୍ରୀଷ୍ଟାବ୍ଦ 500ରୁ ଖ୍ରୀଷ୍ଟାବ୍ଦ 1000, ନବୀନ ଭାରତୀୟ ଆର୍ଯ୍ୟ ଭାଷା ଖ୍ରୀଷ୍ଟାବ୍ଦ 1000 ପରବର୍ତ୍ତୀରେ ହେଉଥିଲା। ଏହିପରି ଭାବରେ ବୈଦିକ ସଂସ୍କୃତ, ଲୌକିକ ସଂସ୍କୃତ, ପାଲି, ପ୍ରାକୃତ, ଅପଭ୍ରଂଶ, ନବୀନ ଭାରତୀୟ ଏସବୁ ଦେଇକରି ନବୀନ ଭାରତୀୟ ଆର୍ଯ୍ୟ ଭାଷା ଯେପରି ହୋଇଛି ସେହିପରି। ଏସବୁ ହେଲା ଐତିହାସିକ ରୂପ ଧାରାରେ ବିବର୍ତ୍ତିତ ରୂପ। ଐତିହାସିକ ଇତିହାସର ସେ ରୂପଧାରାରେ ବିବର୍ତ୍ତିତ ରୂପ, ତାର ଅନ୍ୟ ରୂପ ଭାବରେ ନବୀନ ଭାରତୀୟ ଆର୍ଯ୍ୟ ଭାଷା ଏହିପରି ଐତିହାସିକ ଧାରାରେ ସୃଷ୍ଟି ଲାଭ କରିଛି ବୋଲି ଭାଷାବିତମାନଙ୍କର ମତ। ତାପରେ ଦେଖିବା ଭୂଗୋଳ ଆଧାରିତ ରୂପଭେଦ କ'ଣ। ଭୌଗୋଳିକ କାରଣ ଯୋଗୁଁ ଭାଷାର ରୂପ ଓ ନାମ ମଧ୍ୟ ପରିବର୍ତ୍ତିତ ହୋଇଥାଏ। ଭୌଗୋଳିକ କାରଣ ଯୋଗୁଁ ବି ସେ ଭାଷାର ରୂପ ଆଉ ତାର ନାମ ମଧ୍ୟ ପରିବର୍ତ୍ତିତ ହୋଇଥାଏ। ଯେପରି ପ୍ରାକୃତ ଭାଷାର ବିଭିନ୍ନ ରୂପ ରହିଛି, ମହାରାଷ୍ଟ୍ରୀ ରହିଛି, ସୌରସେନୀ, ମାଗଧୀ, ପୈଶାଚୀ, ଅର୍ଦ୍ଧମାଗଧୀ ଇତ୍ୟାଦି। ସେହିପରି ନବୀନ ଭାରତୀୟ ଆର୍ଯ୍ୟ ଭାଷାର ବିବିଧ ଭୌଗୋଳିକ ରୂପ ହେଉଛି ଓଡ଼ିଆ, ବଙ୍ଗଳା, ଆସାମୀ, ପଞ୍ଜାବୀ, ଗୁଜୁରାଟୀ, ମରାଠୀ ଇତ୍ୟାଦି। ଏପରି ଭାବରେ ଭୂଗୋଳ ଆଧାରିତ ରୂପ ରହିଛି।
ଏହିପରି ଏଜୁକେସନାଲ୍ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ ଆଣ୍ଡ ଲାଇକ୍, ସେୟାର କରିବାକୁ ଭୁଲନ୍ତୁ ନାହିଁ।
ତାପରେ ପ୍ରୟୋଗ ଭିତ୍ତିକ ରୂପ କ'ଣ? ଭାଷିକର ସ୍ତର, ତାର ଜାତି, ଧର୍ମ, ସ୍ଥାନ ଓ ଗୋଷ୍ଠୀ ଭିତ୍ତିରେ ଭାଷାର ବିଭିନ୍ନ ରୂପ ରହିଛି। ଏହି ଭିତ୍ତିକ ରୂପଭେଦକୁ ମୁଖ୍ୟତଃ ତିନୋଟି ଉପ ଆଧାରରେ ଚିହ୍ନଟ କରାଯାଇପାରେ, ଯଥା ପ୍ରୟୋଗ କ୍ଷେତ୍ର, ସାଧୁତ୍ୱ ବା ଭାଷା ସାଧୁ କି ଅସାଧୁ ବିଚାରରେ, ପ୍ରଚଳନ, ଜୀବିତ ନା ମୃତ, ସେ ଭାଷାଟା ଜୀବିତ ନା ମୃତ, ଏହିସବୁ ଆଧାରକୁ ନେଇ ଗଢ଼ି ଉଠେ ଭାଷାର ବିବିଧ ରୂପ। ଏସବୁ ଆଧାରକେ ନେଇକରି ଭାଷାର ବିବିଧ ରୂପ ଗଢ଼ି ଉଠିଥାଏ, ଯଥା ଜାତୀୟ ଭାଷା, ରାଷ୍ଟ୍ରଭାଷା, ରାଜଭାଷା, ସାହିତ୍ୟିକ ଭାଷା, ଲୌକିକ ଭାଷା, ବ୍ୟବସାୟିକ ଭାଷା, ପ୍ରାମାଣିକ ଭାଷା, ଗୁପ୍ତ ଭାଷା, ଅପଭାଷା, ସାଧୁ ଭାଷା, ଅସାଧୁ ଭାଷା, ଶୁଦ୍ଧ ଭାଷା, ବିକୃତ ଭାଷା, ଦେଶୀୟ ଭାଷା, ବୈଦେଶିକ ଭାଷା, ମୃତ ଭାଷା, ଜୀବିତ ଭାଷା, ଗ୍ରାମ୍ୟ ଭାଷା ଓ ଉପଭାଷା ଇତ୍ୟାଦି ସୃଷ୍ଟି ହୋଇଥାଏ। ତାପରେ ନିର୍ମାଣ ଆଧାରିତ ରୂପ। ନିର୍ମାତାର ସଂଖ୍ୟା ଓ ସ୍ତର ଭେଦରେ ମଧ୍ୟ ଭାଷାର ବିବିଧ ରୂପ ଦେଖାଯାଇଥାଏ। ନିର୍ମାତାର ତାର ସଂଖ୍ୟା ଓ ତାର ସ୍ତର ଭେଦରେ ମଧ୍ୟ ଭାଷାର ବିବିଧ ରୂପ ଦେଖାଯାଇଥାଏ। ଯଦି ସମାଜ ଭାଷାର ନିର୍ମାତା ହୁଏ, ତେବେ ଏହା ପରମ୍ପରା ଆଧାରୀ ହୁଏ। ସମାଜଟା ଯଦି ଭାଷାର ସେ ନିର୍ମାତା ହୁଏ, ତେବେ ସେଟା ପରମ୍ପରା ଆଧାରୀ ହେବ। ଏହାର କ୍ଷେତ୍ରଟା ବିସ୍ତୃତ। ସାମାଜିକ ସ୍ୱୀକୃତି ପାଇ ଏହା ପ୍ରାକୃତିକ ଭାଷାର ସମାନ ଲାଭ କରେ। ଅନ୍ୟ ପକ୍ଷରେ ଯଦି ବ୍ୟକ୍ତିବିଶେଷ ଏହାର ନିର୍ମାତା ହୁଅନ୍ତି, ଅନ୍ୟ ପକ୍ଷରେ ବ୍ୟକ୍ତିବିଶେଷ ଯଦି ଏହାର ନିର୍ମାତା ହୁଅନ୍ତି ଭାଷାର, ତେବେ ଏହା ହୁଏ କୃତ୍ରିମ ଭାଷା। ପୁଣି ନିର୍ମାତାଙ୍କର ଶିକ୍ଷା ଦୀକ୍ଷା, ରୁଚି ରୀତି ଅନୁସାରେ ଭାଷା ଭାବେ ବଦଳିଯାଏ ତାହା। ଫଳରେ ଭାଷା ନିର୍ମାତାର ନାମ ବା ଅର୍ଜିତ ଜ୍ଞାନର ଶାଖା ଭିତ୍ତିରେ ଏହା ନାମିତ ହୋଇଥାଏ। ଫଳରେ ସେ ଭାଷା ଯିଏ ନିର୍ମାଣ କରିଥାଏ, ନିର୍ମାତାର ନାମ ବା ତାଙ୍କ ଅର୍ଜିତ ଜ୍ଞାନର ଶାଖା ଭିତ୍ତିରେ ଏହା ନାମିତ ହୋଇଥାଏ। ଉଦାହରଣ ସ୍ୱରୂପ ସାରଳା ଦାସଙ୍କ ଭାଷା, ବଳରାମ ଦାସଙ୍କ ଭାଷା ଯେପରି ରହିଛି, ଚଚାର୍ଯ୍ୟ ଗୀତିକାର ଭାଷା, ଭଞ୍ଜୀୟ ଭାଷା, ରାଧାନାଥୀୟ ଭାଷା, ଫକୀରମୋହନୀୟ ଭାଷା, ବୈଜ୍ଞାନିକ ଭାଷା, ଆଫିସିକ ଭାଷା, ଦାର୍ଶନିକ ଭାଷା, ମାଷ୍ଟ୍ରିଆ ଭାଷା ଓ ଓକିଲିୟ ଭାଷା ଇତ୍ୟାଦି ନାମରେ ପରିଚିତ ହୋଇଥାଏ। ନେକ୍ସଟ କ୍ଲାସ୍ରେ ପୃଥିବୀରେ ପ୍ରଚଳିତ ଭାଷାର ରୂପଭେଦ ସମ୍ପର୍କରେ ଦେଖିବା।